ନମସ୍କାର, ମୁଁ ଆପଣଙ୍କର ଲୀନା ନନ୍ଦିତା ପରିଡ଼ା, ଟାଇମ୍ ଟୁ ସାଇନ୍ର ଫାଉଣ୍ଡର ଆଉ ମ୍ୟାନେଜିଂ ଟ୍ରଷ୍ଟି। ନିହାତି ଭାବରେ ଗୋଟେ ପାରିବାରିକ କଣ୍ଟେଣ୍ଟର ମୁଭିଟିଏ ଭଲ ଲାଗିଲା, ବହୁତ ଭଲ ଲାଗିଲା। ଆଉ ସେଥିପାଇଁ ମୁଁ ନିଜେ କାଲି ଦର୍ଶକ ହେଇକି ଆସିଥିଲି। ଆଉ ତାପରେ ମୁଁ ତାଙ୍କର ଡିରେକ୍ଟର ଯିଏ ଅଛନ୍ତି, ପ୍ରଡ୍ୟୁସର ଯିଏ ଅଛନ୍ତି, ମୁଁ ତାଙ୍କ ସହିତ କଥା ହେଇଥିଲି କି ମୁଁ ତ ମୁଭି ଦେଖିପାରୁଛି, କି ଯେଉଁମାନଙ୍କ ପାଖରେ ସକ୍ଷମତା ଅଛି ସେମାନେ ସେ ଥିଏଟରରେ ମୁଭି ଦେଖିପାରୁଛନ୍ତି, ବଟ୍ ଯେଉଁମାନେ ଏଇ ମୁଭିରୁ ଦୂରରେ ଅଛନ୍ତି, ଯେଉଁମାନେ ଏଇ ମୁଭିଟିକୁ ଦେଖିପାରୁନାହାନ୍ତି, ମୁଁ ସେମାନଙ୍କ ପାଇଁ ପ୍ରଚେଷ୍ଟା କରିଥିଲି ଆଉ ସେମାନଙ୍କ ସହିତ କଥା ହେଇଥିଲି। କଥା ହେଲା ପରେ ସେମାନେ ମୋତେ ସୁଯୋଗ ଦେଇଥିଲେ। ମାନେ ଟାଇମ୍ ଟୁ ସାଇନ୍ ଟ୍ରଷ୍ଟ ଆସିକି ଏଇ କୁନି କୁନି ଛୁଆଙ୍କୁ ବ୍ୟବସ୍ଥିତ ଭାବରେ ଆଣି ମୁଭି ଦେଖେଇଥିଲୁ। ନିହାତି ଭାବରେ ସେମାନେ ଆଜିକାଲିକାର ୟୁଥ୍ ଯେଉଁମାନେ ଆମେ ଆମ ପରିବାରଠୁ ଦୂରେଇ ଯାଉଛୁ, ନିହାତି ଭାବରେ, କାହିଁକିନା ସେମାନଙ୍କ ପାଖରେ ତ ବାପା ମା ନାହାନ୍ତି, ପରିବାରଟେ ନାହିଁ। ସେ ସେଇ ପରିବାରରୁ ଯେଉଁ ସଂସ୍କାର, ସଂସ୍କୃତି, ଯେଉଁ ପରମ୍ପରା ଥାଏ କି ଅନୁଶାସନ ଥାଏ, ସେ କେଉଁଠୁ ଶିଖିବେ? ନିହାତି ଭାବରେ ତାଙ୍କ ପାଖରେ ଯେଉଁ ୱାର୍ଡ଼େନ୍ ଥାଆନ୍ତି, ଯେଉଁମାନେ ତାଙ୍କ ପାଇଁ ଆପଏଣ୍ଟ ହେଇଥାନ୍ତି, ସେମାନେ ଥୋଡ଼ି ବାପା ମାଆର ଜାଗା ପୁରା କରିଦେବେ। କିନ୍ତୁ ମୁଁ ଭାବୁଛି ଏଇ ମୁଭିଟିକୁ ଦେଖିକି ସେ ନିହାତି ଭାବରେ ନିଜ ବାପା ମାଆଙ୍କୁ ମନେ ପକାଉଥିବେ। ବାପା ଥିଲେ ହୁଏତ ଆଜି ବି ଆପଣଙ୍କ ଆଗରେ ମୁଁ ବାଇଟ୍ ଦେଉଛି, ହୁଏତ ବାପା ମୋ ସାଙ୍ଗରେ ଥାନ୍ତେ, କାରଣ ବାପା ଏଇ ସେବାକୁ ନେଇକି ମୋତେ ବହୁତ ଭଲ ପାଆନ୍ତି। ସେ ସବୁବେଳେ କୁହନ୍ତି କି ମନରେ କିଛି ଆଶା ରଖିକି ସେବା କରିବୁନି, ତ ତୁ ସେବା କରିଚାଲ, ମୁଁ ସବୁବେଳେ ତୋ ସାଙ୍ଗରେ ଅଛି। ବଟ୍ ମୁଁ ଆଜି କହୁଛି ବାପା ମୋ ସାଙ୍ଗରେ ନାହାନ୍ତି, ହୁଏତ ନିହାତି ଭାବରେ ସେ ମୋ ସାଙ୍ଗରେ ହିଁ ଅଛନ୍ତି। ମୁଁ ସବୁବେଳେ ଏଇଟା ଫିଲ୍ କରେ। ଆଉ ଏ ମୁଭିଟି ଦେଖିଲା ପରେ, କାହିଁକିନା ମୁଁ ତ କହିପାରିବି ମୋର ଦୁଇଟା ବାପା, ଦୁଇଟା ମା, ଆଉ ମୁଁ ସବୁବେଳେ ମାନେ ମୁଁ ଆପଣଙ୍କୁ ହୁଏତ ମୁଁ ବାଇଟ୍ ଦେଉଛି କି ଗୋଟେ ଭଲ ଝିଅ ହିସାବରେ ଆପଣମାନେ ଭାବୁଥିବେ, ବଟ୍ ମୁଁ ସେତେ ଭଲ ଝିଅ ବି ହେଇପାରିନି। କାହିଁକିନା ଗୋଟେ କ୍ୟାରିୟର ଟାଇମ୍ରେ ଯେତେବେଳେ ମୋର NCC, red cross, ଯେତେବେଳେ ଏଇ ସମାଜସେବା କ୍ଷେତ୍ରରେ ମୁଁ ବ୍ୟସ୍ତ ରହୁଥିଲି, ମୁଁ ମୋ ବାପା ମାଆଙ୍କୁ କେବେ ଟାଇମ୍ ଦେଇପାରିନି। ମୋ ବାପା ମୋତେ ସବୁବେଳେ କୁହନ୍ତି, କାହିଁକିନା ଏପଟ ଘରେ ଦୁଇଟା ଝିଅ ଅଲରେଡ଼ି ଅଛନ୍ତି, ବଟ୍ ସେପଟ ଘରେ ମୁଁ ଗୋଟିଏ ଝିଅ। ତ ବାପା ସବୁବେଳେ କୁହନ୍ତି କି ପରିଡ଼ା ବାବୁଙ୍କର ଦୁଇଟା ଝିଅ ଅଛି, ବଟ୍ ମୋର ତ କେହି ନାହିଁ, ମୋର ତ ତୁ ଗୋଟେ ଅଛୁ। ଆଉ ତୁ ଯେତେବେଳେ କ୍ୟାମ୍ପ ପଳାଉଛୁ, କାହିଁକିନା ମୁଁ ମାସରେ 15 ଦିନ ବାହାରେ, 15 ଦିନ ଘରେ, ତ ଯେତେବେଳେ 15 ଦିନ ମୁଁ ପଳାଏ, ତ ବାପାଙ୍କୁ ସେଇଟା ଡର ଥାଏ କ୍ୟାମ୍ପଟା ନ ପଡ଼ୁ। ବଟ୍ ମୋ କ୍ୟାରିୟର ସେଇ ଷ୍ଟେଜ୍ରେ ମୋତେ ଯିବାକୁ ପଡ଼େ, ବାପା ମାଆଙ୍କୁ ମୋତେ ଛାଡ଼ିକି ଯିବାକୁ ପଡ଼େ, ଆଉ ଯେଉଁଠିକି ସେ ବହୁତ କଷ୍ଟ ବି ପାଆନ୍ତି। ଆଉ କାଳେ ମୁଁ ତାଙ୍କୁ କିଛି ଗାଳି କରିଦେବି, କାହିଁ ମୋତେ ଅଟକଉଛ, କାହିଁ ମୋତେ ଯିବାକୁ ଦେଉନ, କାହିଁ ମୋତେ ଏକ୍ସପ୍ଲୋର କରିବାକୁ ଦେଉନ। ତ ସେ ମୋତେ ଗୋଟେ ଛୋଟ ଚିଠିଟେ ଲେଖିଦିଏ। ଟ୍ରେନ୍ରେ ଯାଆନ୍ତି ବସାନ୍ତି, ଚିଠିଟା ଲେଖିଦେଇଥିବେ, କହିବେ ମା ତୁ ଟ୍ରେନ୍ ଗଲା ପରେ ମୁଁ ଯେତେବେଳେ ବାହାରେ ଥିବି ତୁ ସେତେବେଳେ ପଢ଼ିବୁ। ତ ସେ ଚିଠି ଯେତେବେଳେ ଖୋଲେ, ସେ ଚିଠିରେ ଲେଖା ଥାଏ, ଗୁଗୁଲୁ ପଳେଇ ଆସୁନୁ, କାହିଁ ଯାଉଛୁ। ମାନେ ମୁଁ ସେଇଟା ଭାବିଲେ ବି ମାନେ ସେଟା କେହି ଆଉ ମାନେ ମୋତେ ଆଉ ଖୋଜିବାକୁ କେହି ନାହାନ୍ତି। ମୁଁ ଭାବେ କି ମୁଁ ଆଉ କୁଆଡ଼େ ଗଲେ ମୋତେ କିଏ ଅଟକେଇବାକୁ ନାହିଁ। କାହିଁକିନା କୁହନ୍ତି ନା, ଗୋଟେ ଜଣେ ଅଟକେଇଲେ ବି ନା ସେଥିରେ ଭଲ ପାଇବା ଥାଏ, କାହିଁକିନା ତାକୁ ସେ ମଣିଷଟା ଦରକାର ଥାଏ।